23 ଅଗଷ୍ଟ 2025 ଶନିବାର ଦିନ ପଡ଼ୁଛି ସପ୍ତପୁରୀ ଅମାବାସ୍ୟା ବା ଭାଦ୍ରବ ମାସର ଅମାବାସ୍ୟା। ଏଇ ଅମାବାସ୍ୟା ପଡ଼ୁଛି କେଉଁ ଦିନ? ଶନିବାର ଦିନ। ଶନିବାର ଦିନ ଯଦି ଅମାବାସ୍ୟା ପଡ଼େ, ତାକୁ ଶନିଶ୍ଚରୀ ଅମାବାସ୍ୟା କୁହାଯାଏ ଆଉ ତାର ଇମ୍ପୋର୍ଟାନ୍ସ ବହୁତ ଅଧିକା। ମାନେ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ସେ ଦିନଟା ବହୁତ ଭଲ। ତ ଆପଣ ଯଦି ଶନି ଦଶା ଆପଣ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ଶନି ମନ୍ଦିର ଯାଇକି ଶନିଦେବଙ୍କୁ ସୋରିଷ ତେଲ ଚଢ଼େଇକି ପୂଜା କରିକି ଆସିପାରିବେ। ଯଦି ତା ବି ଆପଣ କରୁନାହାନ୍ତି, ଗୋଟେ ଉପାୟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ସେଟା ହେଲା କି ଯଦି ଆପଣଙ୍କ ଆଖପାଖରେ ଅଶ୍ୱତ୍ଥ ଗଛ ଅଛି, ବୁଝିପାରିଲେ, ଅଶ୍ୱତ୍ଥ ଗଛ ଅଛି, ତାହେଲେ ଆପଣ ସୂର୍ଯ୍ୟ ଉଦୟ ପରେ ଯିବେ। ହେଲା, ସୋରିଷ ତେଲର ଦୀପଟିଏ ନେଇଥିବେ, ସେଠି ଦୀପଟେ ଜାଳିବେ। ଜାଳିକି ନେଇଥିବେ ଗୋଟେ ଲୋଟାରେ, ଷ୍ଟିଲ୍ ଲୋଟାରେ, କିମ୍ବା ସେଇଟା ଷ୍ଟିଲ୍ଟା ସବୁଠୁ ଭଲ। ଷ୍ଟିଲ୍ ଲୋଟାରେ ଆପଣ ନେଇଥିବେ କ୍ଷୀର, ସେଥିରେ ଟିକେ ମିଶ୍ରି ପକାଇ ଦେଇଥିବେ, ଟିକେ ଅରୁଆ ଚାଉଳ ପକାଇ ଦେଇଥିବେ ଆଉ ଫୁଲଟା ପକାଇକି ଆପଣ ଯାଇକି ଚାରିଥର ପରିକ୍ରମା କରିବେ ଅଶ୍ୱତ୍ଥ ଗଛକୁ। ଚାରିଥର ପରିକ୍ରମା କରିକି ଓଁ ନମ ଭଗବତେ ବାସୁଦେବାୟ ଏଇ ମନ୍ତ୍ର କହିକି ପରିକ୍ରମା କରିବେ। ପରିକ୍ରମା କରିସାରିକି ପ୍ରଣାମ କରିକି ସେଇଠି ବସିକି, ଯଦି ସୁବିଧା ଅଛି ତାହେଲେ ବସିକି ସେଠି ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର 108 ଥର ଜପ କରିବେ। ନିଜର ଯାହା ମନସ୍କାମନା କହିକି ଆସିବେ ସେ। କାହିଁକିନା ଶନିବାର ଦିନ ଯଦି ଅମାବାସ୍ୟା ପଡ଼ିଲା, ସେଦିନ ଏମିତି ତ ଅଶ୍ୱତ୍ଥ ଗଛକୁ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯେ ମୁଁ ହେଲି ଗଛମାନଙ୍କ ଭିତରେ, ବୃକ୍ଷମାନଙ୍କ ଭିତରେ ମୁଁ ହେଲି ଅଶ୍ୱତ୍ଥ ବୃକ୍ଷ। କିନ୍ତୁ ଯେଇ ଅମାବାସ୍ୟା ଶନିବାର ପଡ଼ିଲେ ସେଦିନ ମା ମହାଲକ୍ଷ୍ମୀଙ୍କ ସହିତ ପ୍ରଭୁ ଅଶ୍ୱତ୍ଥ ଗଛ ମୂଳ ଗଛରେ ରହନ୍ତି। ତ ଆପଣ ସେଠି ତାଙ୍କୁ ପୂଜା କରିକି ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିକି ଚାରିଥର ପରିକ୍ରମା କରିକି ନିଜର ମନସ୍କାମନା କହିକି ଆପଣ ଘରକୁ ଆସନ୍ତୁ। ଦେଖିବେ, ଆପଣଙ୍କ ମନସ୍କାମନା ନିଶ୍ଚିତ ଭାବରେ ପ୍ରଭୁ ଶୁଣିବେ।